ଭାରତୀୟ ଶିଳ୍ପ ଜଗତର ଉଜ୍ଜ୍ୱଳତମ ରତ୍ନ ରତନ ଟାଟା ଆଉ ନାହାନ୍ତି। ଜଣେ ବ୍ୟକ୍ତି ରୂପେ ଧରାପୃଷ୍ଠକୁ ଆସିଥିଲେ ରତନ। ହେଲେ ଆଜି ଅନୁଷ୍ଠାନ ହୋଇ ବିଦାୟ ନେଇଛନ୍ତି। ତାଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ଭାରତୀୟ ଶିଳ୍ପକୁ ବିଶ୍ୱବନ୍ଦିତ କରିବାରେ ତାଙ୍କର ରହିଥିଲା ପ୍ରମୁଖ ଭୂମିକା। ଟାଟାକୁ ଅପହଞ୍ଚ ଦୂରତାରେ ପହଞ୍ଚାଇଥିବା ଏହି ବିଶିଷ୍ଟ ଶିଳ୍ପପତି କମ୍ପାନୀ ଲାଭାଂଶର ସିଂହଭାଗ ଦାତବ୍ୟ ଅନୁଷ୍ଠାନକୁ ଦେବାରେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଭାରତ ସରକାର ପ୍ରଦତ୍ତ ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ ପାଇଥିବା ଶିଳ୍ପ ଜଗତର ଏହି ମହାନ ନାୟକଙ୍କୁ ଭାରତ ରତ୍ନ ଉପାଧି ମିଳିନି ସତ, କିନ୍ତୁ ସେ ଥିଲେ ଭାରତର ଅସଲ ରତ୍ନ। ରତନ ଟାଟାଙ୍କର ଦେହାନ୍ତ ସହିତ ଏକ ଯୁଗର ଅବସାନ ହୋଇଛି। ଟାଟା ଗ୍ରୁପର ବିଶ୍ୱରେ ପରିଚିତ କରିବାରେ ସେ ଥିଲେ ବିନ୍ଧାଣୀ। ବ୍ୟବସାୟରେ ବିଚକ୍ଷଣ ଗୋଟି ଚାଳନାରେ ସେ ଥିଲେ ସିଦ୍ଧହସ୍ତ। ସାରା ଜୀବନ ଅବିବାହିତ ରହିଥିବା ରତନ ଟାଟା ସର୍ବଦା ଲୋକମାନଙ୍କ ମଙ୍ଗଳ ଚିନ୍ତା କରୁଥିଲେ। ତାଙ୍କ ଭଳି ଜଣେ ଶିଳ୍ପପତିଙ୍କୁ ହରାଇବା ଭାରତ ଲାଗି ଅପୂରଣୀୟ କ୍ଷତି ହୋଇଛି। ରତନ ଟାଟାଙ୍କ ଜୀବନରୁ ମିଳୁଥିବା ସବୁଠାରୁ ବଡ଼ ପ୍ରେରଣା ହେଉଛି, ବଡ଼ ସ୍ୱପ୍ନ ଦେଖିବାକୁ ଭୟ କର ନାହିଁ। ସ୍ୱପ୍ନ ଦେଖ ଓ ତାହାକୁ ପୂରଣ କରିବା ଲାଗି ଚେଷ୍ଟା କର। ପ୍ରଥମେ ଲୋକମାନେ ଉପହାସ କରିପାରନ୍ତି, କିନ୍ତୁ ସଫଳତା ମିଳିବା ପରେ ସମସ୍ତେ ତାହାକୁ ସ୍ୱୀକାର କରିବା ସହିତ ଗର୍ବିତ ହେବେ। ଟାଟା ଗ୍ରୁପ୍ କେବଳ ଭାରତ ଭିତରେ ସୀମିତ ରଖିବାକୁ ରତନ ଟାଟା ଚାହୁଁନଥିଲେ, ତାହାକୁ ଏକ ବିଶ୍ୱ ପ୍ରସିଦ୍ଧ କମ୍ପାନୀରେ ପରିଣତ କରିବାକୁ ଚାହୁଁଥିଲେ। ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକୁ ଅଧିଗ୍ରହଣ କରି ସେ ସାରା ଦୁନିଆରେ ଟାଟାର ପଦଚିହ୍ନ ସୃଷ୍ଟି କରିଥିଲେ। ତାଙ୍କର ବୈପ୍ଳବିକ ଓ ଅଭିନବ ପଦକ୍ଷେପ ଲାଗି ଟାଟା ଦୁନିଆର କୋଣ ଅନୁକୋଣରେ ପହଞ୍ଚି ପାରିଥିଲା। ଏବେ ଟାଟା ଗ୍ରୁପର ଦୁଇ ତୃତୀୟାଂଶ ରାଜସ୍ୱ ବିଦେଶ ବଜାରରୁ ଆସୁଛି। ବିଶ୍ୱର ସବୁଠାରୁ ଶସ୍ତା କାର୍ ନାନୋ ଥିଲା ତାଙ୍କ ମାନସ ସନ୍ତାନ। ଲକ୍ଷେ ଟଙ୍କାରେ ଭାରତୀୟ ପରିବାରର କାର୍ ସ୍ୱପ୍ନ ପୂରଣ କରିବାକୁ ସେ କାମ କରିଥିଲେ। ନାନୋ ସମ୍ପର୍କରେ ଟାଟା କହିଥିଲେ ଯେ, ଯେତେବେଳେ ମୁଁ ଏହି କାର୍ ଡିଜାଇନ୍ କଥା ଚିନ୍ତା କରିଥିଲି, ସେତେବେଳେ ମୋ ମନରେ ଭାରତୀୟ ପରିବାରର ଛବି ଭାସି ଉଠୁଥିଲା। ମୋଟର ସାଇକେଲରେ ଚାରି ଜଣ ହୋଇ ଯାତ୍ରା କରୁଥିବା ଭାରତୀୟ ପରିବାର କିଭଳି କାର୍ରେ ଯାଇପାରିବେ, ତାହାକୁ ନେଇ ମୁଁ ନାନୋ ବିକାଶ କରିବାକୁ ଚାହୁଁଥିଲି। ମୁଁ ସେମାନଙ୍କ ଲାଗି ଏକ ସୁରକ୍ଷିତ କାର୍ ତିଆରି କରିବାକୁ ଚାହୁଁଥିଲି। ତାଙ୍କର ସେହି ଭାବନାରୁ ସେ ଭାରତୀୟ ସାଧାରଣ ଜନତାଙ୍କ କଥା କେତେ ଚିନ୍ତା କରୁଥିଲେ, ତାହା ଜଣାପଡ଼ୁଛି। ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ସେ ଲୋକମାନଙ୍କ ସହିତ ଠିଆ ହୋଇଥିଲେ। ରିଲିଫ ପ୍ରଦାନଠାରୁ ଆରମ୍ଭ କରି ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ସବୁକିଛିରେ ସେ ପ୍ରତ୍ୟକ୍ଷ ଭାବରେ ଦେଖାଶୁଣା କରିଥିଲେ। ପଶୁ ପକ୍ଷୀଙ୍କୁ ସେ ବହୁତ ଭଲ ପାଉଥିଲେ। ଅଧିକାଂଶ ସମୟରେ ନିଜ ପୋଷା କୁକୁର ସହିତ ତାଙ୍କର ଫଟୋ ଦେଖିବାକୁ ମିଳୁଥିଲା। ନିଜ ବାସଭବନ ପାଖରେ ବୁଲା କୁକୁର ଓ ପଶୁମାନଙ୍କୁ ଖାଦ୍ୟ ଖୁଆଉଥିବାର ମଧ୍ୟ ତାଙ୍କୁ ଦେଖିବାକୁ ମିଳେ। ମୁମ୍ବାଇରେ ଥିବା ତାଜମହଲ ପ୍ୟାଲେସ୍ ହୋଟେଲରେ ଦ୍ୱାରକୁ ବୁଲା ପଶୁଙ୍କ ଲାଗି ଖୋଲା ରହିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ବର୍ଷା ଓ ଖରାପ ପାଣିପାଗ ପରିସ୍ଥିତିରେ ସେମାନଙ୍କୁ ଆଶ୍ରୟ ଦେବାକୁ କହୁଥିଲେ। ସେ ପଶୁଙ୍କ ପ୍ରତି ଦୟାଳୁ ଭାବ ଦେଖାଇବା ପରେ ଦେଶର ଅନେକ ହୋଟେଲ ଓ ବ୍ୟାବସାୟିକ ପ୍ରତିଷ୍ଠାନ ତାଙ୍କୁ ଅନୁସରଣ କରି ପଶୁଙ୍କର ଯତ୍ନ ନେଇଥିଲେ। ପଶୁଙ୍କୁ ଉଦ୍ଧାର କରି ତାଙ୍କର ଚିକିତ୍ସା କରୁଥିବା ବହୁ ସଂସ୍ଥାକୁ ସେ ସହଯୋଗ କରୁଥିଲେ। ରତନ ଟାଟା ଜଣେ ଶାନ୍ତ ଓ ଭଦ୍ର ବ୍ୟକ୍ତି ଥିଲେ। ତାଙ୍କର ବ୍ୟବହାର ଓ ଆଚରଣରେ ତାହା ପ୍ରତିଫଳିତ ହେଉଥିଲା। କୌଣସି ସ୍ଥାନରେ ତାଙ୍କୁ ଉତ୍ତେଜିତ ହେବା କିମ୍ବା ଅନ୍ୟ ପ୍ରତି ଖରାପ ବ୍ୟବହାର କରିବା କେହି କେବେ ଦେଖିନାହାନ୍ତି। ନିଜ କମ୍ପାନୀର ଛୋଟ ଛୋଟ କର୍ମଚାରୀଙ୍କୁ ମଧ୍ୟ ସେ ଯଥେଷ୍ଟ ସମ୍ମାନ କରୁଥିଲେ। ତାଙ୍କ ସହିତ ମିଶୁଥିଲେ, ସେମାନଙ୍କ ଆବଶ୍ୟକତା ବୁଝୁଥିଲେ ଓ ଯଥାସମ୍ଭବ ସାହାଯ୍ୟ କରୁଥିଲେ। ସଫଳତା କେବଳ ଜଣେ ବ୍ୟକ୍ତି ନୁହେଁ, ଅନେକ ଲୋକଙ୍କର ହେବା ଦରକାର। ସେହି ଭାବନା ଉପରେ ଟାଟା ବିଶ୍ୱାସ କରୁଥିଲେ। ସେ କହୁଥିଲେ, ଯେକୌଣସି କାମ ଏକାକୀ ଆରମ୍ଭ କର, କିନ୍ତୁ ତାହା ଯେତେବେଳେ ବହୁତ ବଡ଼ ସଫଳତା ପାଇବ, ସେଥିରେ ଶହ ଶହ ଲୋକ ଉପକୃତ ହେବା ଦରକାର। କାମକୁ ସେ ପୂଜା ଭାବରେ ବିଚାର କରୁଥିଲେ। କାମକୁ ସର୍ବଦା ସମ୍ମାନ ଜଣାଇବା ଦରକାର ବୋଲି ସେ କହୁଥିଲେ। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା ଲାଗି ସେ ପଦକ୍ଷେପ ନେଇଛନ୍ତି। ତାଙ୍କର ଟ୍ରଷ୍ଟ ଛାତ୍ରଛାତ୍ରୀମାନଙ୍କ ଲାଗି ସାର୍ ରତନ ଟାଟା ସ୍କଲାରସିପ୍ ଓ ଟାଟା ସ୍କଲାରସିପ୍ ଆଦି ପ୍ରଦାନ କରୁଛି। ସାଧା ସିଧା ଜୀବନଯାପନ କରୁଥିଲେ ମଧ୍ୟ ରତନ ଟାଟାଙ୍କର କେତେକ ବିଶେଷ ସଉକ ଥିଲା। କାର୍ ପ୍ରତି ତାଙ୍କର ଆକର୍ଷଣ ଥିଲା। ପିଆନୋ ବଜାଇବାକୁ ସେ ଭଲ ପାଉଥିଲେ। ବିମାନ ଉଡ଼ାଇବା ମଧ୍ୟ ତାଙ୍କର ଏକ ସଉକ ଥିଲା। ଟାଟା ସନ୍ସରୁ ଅବସର ଗ୍ରହଣ କରିବା ପରେ ଟାଟା କହିଥିଲେ ଯେ ଜୀବନର ବାକି ସମୟଗୁଡ଼ିକରେ ନିଜର ଅପୂରଣୀୟ ସଉକଗୁଡ଼ିକୁ ପୂରଣ କରିବା ଉପରେ ସେ ଧ୍ୟାନ ଦେବେ। ରତନ ଟାଟା ହେଉଛନ୍ତି ଦୁନିଆର ଅନ୍ୟତମ ବଦାନ୍ୟ ବ୍ୟକ୍ତି। କେବଳ ଲାଭ ପାଇବା ଆଶାରେ ସେ ବ୍ୟବସାୟ କରୁନଥିଲେ, ସମାଜକୁ ଫେରାଇବା ଉପରେ ସେ ସର୍ବଦା ଗୁରୁତ୍ୱ ଦେଉଥିଲେ। ତାଙ୍କର ସେହି ମୂଲ୍ୟବୋଧ ଟାଟା ଗ୍ରୁପ୍ ସମସ୍ତ କମ୍ପାନୀରେ ଦେଖିବାକୁ ମିଳେ। ଅତି ସାଧାରଣ ମଣିଷ ଭଳି ଜୀବନଯାପନ କରୁଥିବା ଟାଟାଙ୍କ ଜୀବନରେ ଅଧିକାଂଶ ସମୟ ପରୋପକାରରେ କଟିଥିଲା।
ଟାଟା ସନ୍ସରେ ଥିବା 65% ସେୟାରକୁ ସେ ଦାତବ୍ୟ କାର୍ଯ୍ୟ ଲାଗି ଦାନ କରିଛନ୍ତି। ତାଙ୍କ ସହଯୋଗରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ସାମାଜିକ ବିକାଶମୂଳକ ପ୍ରକଳ୍ପରେ ଅନେକ କାମ ହୋଇଛି। Bureau report, news today.